ଆଜିକାଲି ସୋସିଆଲ ମିଡିଆରେ ଜଣେ ଯୁବକଙ୍କ ଏକ ଅଜବ ବିରଳ ରୋଗକୁ ନେଇ ଚର୍ଚ୍ଚା କରାଯାଉଛି। ଏହି ଯୁବକ ଜଣକ ଷ୍ଟୋନ୍ ମ୍ୟାନ୍ ସିଣ୍ଡ୍ରୋମରେ ପୀଡ଼ିତ। ଏହା ଏପରି ଏକ ରୋଗ ଯେଉଁଥିରେ ଆକ୍ରାନ୍ତ ଯୁବକ ଶାରୀରିକ ସଂଘର୍ଷ କରିଥାନ୍ତି, ଅର୍ଥାତ୍ ମାଂସପେଶୀ ଧୀରେ ଧୀରେ ହାଡ଼ରେ ପରିଣତ ହୋଇଥାଏ। ରିପୋର୍ଟ ଅନୁଯାୟୀ ଏହି ଯୁବକଙ୍କ ନାମ ଜୋଇ ସୁସ୍, ଯାହାର ବୟସ 29 ବର୍ଷ। ଏହି ଅଜବ ରୋଗ ଯୋଗୁଁ ଜୋଇ ମାନସିକ ଅବସାଦରେ ମଧ୍ୟ ରହୁଛନ୍ତି। ଏହି ଷ୍ଟୋନ୍ ମ୍ୟାନ୍ ସିଣ୍ଡ୍ରୋମରେ ବର୍ତ୍ତମାନ ବିଶ୍ୱର 700 ଲୋକ ପୀଡ଼ିତ ଅଛନ୍ତି। ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତି ପ୍ରତିଟି କାର୍ଯ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଶୌଚାଳୟଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ପ୍ରତିଟି କାମ ସେ ନିଜେ କରିପାରନ୍ତି ନାହିଁ। ଏହି ରୋଗ କାରଣରୁ ଜୋଇ ସୁସ୍ ସର୍ବଦା ହ୍ୱିଲ୍ ଚେୟାରରେ ଦିନ କାଟୁଛନ୍ତି। ଜୋଇ ନିଜ କାହାଣୀକୁ ୟୁଟ୍ୟୁବରେ ସେୟାର କରିଛନ୍ତି। ସେ କହିଛନ୍ତି ଯେ ଲାଗୁଛି ତାଙ୍କ ହାଡ଼ ବଡ଼ ହେଉଛି ଏବଂ ସେ ସର୍ଜରୀ ବି କରାଇ ପାରୁନାହାନ୍ତି। ଆଗକୁ ତାଙ୍କ ପରିସ୍ଥିତି ଆହୁରି ଖରାପ ହେବ। ସମୟ ଆସିଲେ ସେ ଆଉ ହଲି ପାରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଯଦି ତାଙ୍କର ଅତିରିକ୍ତ ହାଡ଼କୁ ଅପରେସନ ଜରିଆରେ ବାହାର କରାଯାଏ, ତେବେ ତାଙ୍କର ସ୍ଥିତି ଆହୁରି ଅଧିକ ଖରାପ ହୋଇଯିବ। ଏହାପରେ ହାଡ଼ ଆହୁରି ଅଧିକ ମଜବୁତ ହୋଇଯିବ। ନ୍ୟୁୟର୍କ ସହରରେ ରହୁଥିବା ଜୋଇ 3 ବର୍ଷ ବୟସର ହୋଇଥିବା ବେଳେ ଏହି ଷ୍ଟୋନମ୍ୟାନ୍ ସିଣ୍ଡ୍ରୋମରେ ପୀଡ଼ିତ ହୋଇଥିବା ଜଣାପଡ଼ିଥିଲା। ଏହାପରେ 5 ବର୍ଷ ବୟସରେ ତାଙ୍କ କାନ୍ଧ ବସିଯାଇଥିଲା, ଯେଉଁ କାରଣରୁ ସେ ଆଉ ନିଜ ହାତକୁ ହଲାଇ ପାରିଲେ ନାହିଁ। 29 ବର୍ଷ ବୟସରେ ଜୋଇ 95% କ୍ଷମତା ହରାଇ ସାରିଲେଣି। ତେବେ ଏହି ରୋଗର କୌଣସି ଉପଚାର ନାହିଁ। ଜୋଇ ଏକ ୟୁଟ୍ୟୁବ୍ ଚ୍ୟାନେଲ ଚଳାଉଛନ୍ତି, ଯେଉଁଥିରେ ତାଙ୍କ ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।